ଗଜପତିରେ ବିଜେଡି ବିଜେପି ମୁହାଁମୁହିଁ। କାଶୀନଗର ଅଞ୍ଚଳରେ ଜଣେ କାଜୁ ବ୍ୟବସାୟୀଙ୍କ ଅପହରଣ ମାମଲାରେ ଗିରଫ ହୋଇଥିବା ଚୈତନ୍ୟ ବିଜେଡି କର୍ମୀ ବୋଲି ଅଭିଯୋଗ ଆଣିଛନ୍ତି ଜିଲ୍ଲା ବିଜେପି ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଆଗାମୀ ଦିନରେ ଏଥିପ୍ରତି ସରକାର ଓ ପ୍ରଶାସନ ଦୃଷ୍ଟି ନଦେଲେ ରାଜରାସ୍ତାକୁ ଗଜପତି ବିଜେପି ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏହାର ଜବାବ ରଖିଛି ଜିଲ୍ଲା ବିଜେଡି। ଯିଏ ବି ଅପରାଧ କରିବ ଆଇନ ଅନୁସାରେ ଦଣ୍ଡିତ ହେବ ବୋଲି କହିଛନ୍ତି ଗଜପତି ଜିଲ୍ଲା ବିଜୁ ଜନତା ଦଳର ସଭାପତି ପ୍ରଦୀପ ନାୟକ। କେ ନାରାୟଣ ରାଓଙ୍କ ଅଭିଯୋଗ ବିରୋଧୀ ଦଳ ଭାବେ ଅଭିଯୋଗ ବୋଲି ସେ କହିଛନ୍ତି। ତେବେ ବିଜେଡିର ଯେଉଁମାନେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି କିମ୍ବା ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଦଳର ନେତୃବୃନ୍ଦ ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ସୂଚନା ଦିଆସରିଛି ବୋଲି କହିଛନ୍ତି।
ଗଭର୍ଣ୍ଣମେଣ୍ଟକୁ ବି ସମସ୍ତ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଏ ଇନସିଡେଣ୍ଟ ଯାକ ଫ୍ୟୁଚରରେ ଯେମିତି ନ ହେବ, ଚୋରିମାନେ ଯେଉଁମାନେ ଚୋରମାନଙ୍କୁ ଯେମିତି ମାନେ ଯେଉଁମାନେ କଲପ୍ରିଟ୍ସମାନଙ୍କୁ ପୋଲିସ ସହାୟତା ଦେଉଛି, ଆଗାମୀ ଦିନରେ ଏଇଟା ଯଦି ହେବ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲିକି ଆପଣଙ୍କୁ।
ଏ ଘୃଣ୍ୟ କାର୍ଯ୍ୟ ପାଇଁ ମୁଁ ପ୍ରଥମେ ନିନ୍ଦା କରୁଛି। ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। କାହିଁ ଏଇଟା ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଶାନ୍ତିପ୍ରିୟ ଅଞ୍ଚଳ, ଏ ପ୍ରକାର ଘୃଣ୍ୟ କାର୍ଯ୍ୟ କରିବା କଥା ନୁହଁ। ଯିଏ ବି ହେଉନା କଣ, ସେ MLA ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କିମ୍ବା ଛତ୍ରଛାୟା ତଳେ ଯିଏ ଥାନ୍ତୁ, ଏ ଯେଉଁ ଘୃଣ୍ୟ କାର୍ଯ୍ୟ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି।